ମା ସମଲେଶ୍ୱରୀ ମନ୍ଦିରରେ ଗୋଟେ ନିୟମ ଅଛି, ଯେନ୍ଟାକି ମା ମନ୍ଦିର ଭିତରେ ଗଭିଆ ଭିତରେ କେହି ଫଟୋ ଭିଡ଼ିଓ ବନେଇବାର ପୁରାପୁରି ମନା ଅଛି। ଫିର୍ ବି ଆଗରୁ ବିଜେଡ଼ି ବି ଫଟୋ ଘିଚିଛେ, ଏବେ ବିଜେପି ବି ଘିଚୁଛେ। ଆପଣମାନେ ରାଜନୀତି କରୁଛନ୍ ଆଜ୍ଞା ମାନେ, ଠିକ୍ ଅଛି, ଆପଣମାନେ ରାଜନୀତି କରୁନ୍, ମନା ନାଇଁନ। ବଟ୍ ଯେତେବେଳେ ମାଟିର କଥା ପଡ଼ୁଛି, ଏଇ ଅଞ୍ଚଳ କଥା ପଡ଼ୁଛି, 2 କୋଟି ସମ୍ବଲପୁରଙ୍କ ସ୍ୱାଭିମାନ ମା ସମଲେଇ। ଆଉ ମା ସମଲେଇ ମନ୍ଦିର ଯାଇକରି ଆପଣମାନେ ଫଟୋ ଘିଚିଛନ୍, ଏଇଟା କାଣା ଦେଖାବା ଚାହୁଁଛନ୍ ଆପଣମାନେ? ଆପଣମାନେ କାଣା ପୁରୀ ଜଗନ୍ନାଥ ମନ୍ଦିର ଯାଇକିନା ସିଧା ମନ୍ଦିର ଭିତରେ ଆପଣମାନେ ଫଟୋ ଘିଚି ପାରବେ କାଁ? ତ ଆମର ମା ସମଲେଇ କାଁ ଲାଗି ଘିଚିବେ? ଏ ଜିନିଷକେ ଟିକେ ବନ୍ଦ କରୁନ୍ ଆଜ୍ଞା। ମୁଇଁ ଗୋଟେ କେନ୍ସି ପାର୍ଟିର ଏଗେନଷ୍ଟ ନୁହେଁ। ମୁଇଁ ଯେନ୍ ପାର୍ଟି ଗଲତି କରସି, ମୁଇଁ ଡାଇରେକ୍ଟ କହେସି। ବିଜେପି, ବିଜେଡ଼ି, କଂଗ୍ରେସ ସବୁ ପାର୍ଟି କହେସି। ମୋର୍ ଲାଗି ମାଟି ପହେଲା, ମୋର୍ ଦେଶ ପହେଲା, ମୋର୍ ମା ପହେଲା। ମୋର୍ ମାର୍ ସ୍ୱାଭିମାନ ମୋର୍ ସ୍ୱାଭିମାନ। ଆର୍ ଆପଣମାନଙ୍କୁ ବିନତି କରୁଛେଁ, ମା ସମଲେଇ ମନ୍ଦିର ଭିତରେ ଫଟୋ ଘିଚବାର୍ ବନ୍ଦ କରୁନ୍। ଆଉ ସମଲେଶ୍ୱରୀ ଟ୍ରଷ୍ଟେବୁଲ୍କେ ମୁଇଁ ରିକ୍ୱେଷ୍ଟ କରୁଛେ, ଆପଣ ଗରିବ ଦୁଃଖୀମାନଙ୍କୁ ଯେନ୍ତା ଆପଣଙ୍କର ଫଟୋ ଘିଚିବାର ପୁରା ମନା ଅଛି, ପ୍ଲିଜ୍ ନେତା ମନ୍ତ୍ରୀମାନଙ୍କୁ ବି ମନା କରୁନ୍। କାରଣ ଆମର ମା ସମଲେଇ ଲାଗି ସବେ ସମାନ ହନ୍। ଆମେ ଯେନ୍ ବି ପାର୍ଟି ଥାଉ, ଡାଇରେକ୍ଟ ମନା କରୁନ୍ ଆଜ୍ଞା ମାନେ। ଏଇଟା ସମ୍ବଲପୁର ସ୍ୱାଭିମାନ, 2 କୋଟି ସ୍ୱାଭିମାନ। ଆପଣ ଟ୍ରଷ୍ଟେବୁଲ୍ ଖୋଲିଛନ୍ ସତ୍ କଥା, ବଟ୍ ଇନ ଏ ଅଞ୍ଚଳ ସ୍ୱାଭିମାନ କି ନାଇଁ ବିକି ଦଉନ୍। କାରଣ ଏଇ ନେତା ମନ୍ତ୍ରୀ ମାନେ ଏବେ ଫଟୋ ଘିଚିବେ, କାଲି ଗରିବ ଉଠି ଯିବା ହେଲେ ଆପଣମାନେ ତାକେ କୁକୁର ମାକଡ଼ ହିଁ କରିବେ। ଏଇଟା ବହୁତ ଗଲତ ଆଜ୍ଞା। ସବକରେ ଗୋଟେ ନିୟମ କରୁନ୍, ମା ଜାଗାରେ ସବେ ସମାନ ନନ୍, আমার ଜାଗାରେ ପ୍ଲିଜ୍ ରାଜନୀତି ନାଇଁ କରୁନ୍, ଏତ୍କି ରିକ୍ୱେଷ୍ଟ ହେ। ଜୟ ମା ସମଲେଇ, ଜୟ କୋଶଲ, ଇନକଲାବ ଜିନ୍ଦାବାଦ।